ମତଦାନ ପ୍ରକ୍ରିୟା ଯେତେ ପାଖେଇ ଆସୁଛି, ବ୍ରହ୍ମପୁର ରାଜନୀତି ମଧ୍ୟ ସେତେ ଗରମ ହେବାରେ ଲାଗିଛି। ଆଉ ସେଥିମଧ୍ୟରେ କଂଗ୍ରେସ ପ୍ରାର୍ଥୀ ଦେଇଛି ଦୀପକ ପଟ୍ଟନାୟକକୁ ଏବଂ ବରିଷ୍ଠ ଆଇନଜୀବୀ, ବ୍ରହ୍ମପୁରର ଅନେକ ସମସ୍ୟା ରହିଛି, ସମାଧାନ କିଭଳି ହେବ ସିଏ ତାକୁ ନେଇକରି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ନିର୍ବାଚନ ମଧ୍ୟ ପ୍ରଚାର କରୁଛନ୍ତି। କ'ଣ ରହିଛି ଆମ ସହିତ ଦୀପକ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ ଜଣାଇବି ଯେହେତୁ ନ୍ୟୁଜ୍ 8 ଲୋକାଲ। କିଭଳି ରହିଛି ସବୁ ନିର୍ବାଚନ ପ୍ରଚାର କିଭଳି ରହିଛି?
ଦେଖନ୍ତୁ, ବ୍ରହ୍ମପୁର ବହୁତ ସମସ୍ୟା ବହୁଳ ହେଇକି ରହିଛି। ଦୀର୍ଘ 25 ବର୍ଷରେ ବ୍ରହ୍ମପୁର ସହର 25 ବର୍ଷ ପଛକୁ ପଳାଇ ଯାଇଛି। ଆପଣ ଯେଉଁ ସାଧାରଣ କଥା ଦେଖିବା, ରାସ୍ତା, ନାଳ, ନର୍ଦ୍ଦମା, ଟ୍ରାଫିକ୍, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ଏଗୁଡ଼ିକ ହେଉଛି ମିନିମମ୍ ସମସ୍ୟା, ଯେଉଁଗୁଡ଼ାକ ଦୀର୍ଘ 25 ବର୍ଷର ଏଇ ଯେଉଁ ସରକାର ଥିଲେ, ସେ ସରକାରର କୌଣସି କାମ ହେଇନାହିଁ। ବ୍ରହ୍ମପୁର ସହର 25 ବର୍ଷ ପଛକୁ ପଳାଇଛି। ଦ୍ୱିତୀୟ କଥା ହେଲା, ଆପଣମାନେ ଦେଖିଥିବେ ପେରିଫେରିରେ ଯେଉଁ ଚାଷୀମାନେ ଅଛନ୍ତି, ସେମାନେ ଯେଉଁ ପନିପରିବା ଚାଷ କରୁଛନ୍ତି, ତାଙ୍କ ପାଇଁ କୌଣସି ଶୀତଳ ଭଣ୍ଡାରର ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ। ହସ୍ପିଟାଲରେ ଡାକ୍ତର ନାହାନ୍ତି, ସ୍କୁଲ କଲେଜରେ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି, କ୍ରୀଡ଼ା ଶିକ୍ଷକ ମଧ୍ୟ ଯେହେତୁ ନାହାନ୍ତି। ଆପଣମାନେ ଦେଖୁଥିବେ ବର୍ତ୍ତମାନ IAS IPS ବ୍ରହ୍ମପୁରରେ ଯେଉଁ 10 ବର୍ଷ 15 ବର୍ଷ ପୂର୍ବରୁ ଯାହା ବାହାରୁଥିଲେ, ବର୍ତ୍ତମାନ ସେଭଳିଆ IAS IPS ପିଲା ଏଠୁ ପାଉନାହାନ୍ତି, କାରଣ ଶିକ୍ଷା ତାଙ୍କର ପ୍ରପର୍ ନାହିଁ। ଦ୍ୱିତୀୟ କଥା ହେଲା ହସ୍ପିଟାଲ କଥା ଯଦି ଚିନ୍ତା କରିବା, ବ୍ରହ୍ମପୁର ମେଡ଼ିକାଲ କଲେଜ ହସ୍ପିଟାଲର ଅବ୍ୟବସ୍ଥା ଭିତରେ ଯଦି ଯିବ ଜଣେ ପେସେଣ୍ଟ, ତାକୁ ସବୁବେଳେ ରେଫର କରାଯାଉଛି ବାହାର ହସ୍ପିଟାଲକୁ। ଯଦି ସରକାର ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ ଏଇଠି କରିଥାନ୍ତେ, ଦ୍ୱିତୀୟ ହସ୍ପିଟାଲଟେ, ତାହେଲେ ଲୋକ ଉପକୃତ ହୁଅନ୍ତେ। ସେଇ ଜିନିଷ ମଧ୍ୟ 25 ବର୍ଷ ଭିତରେ ହେଇପାରିଲା ନାହିଁ। ଆଉ ଗୋଟିଏ ଜିନିଷ ହେଲା, ଆପଣଙ୍କର ପ୍ରେମନଗରର ଗୋଟେ ରାସ୍ତା କାମ ଚାଲିଛି, ଦୀର୍ଘ 10 ବର୍ଷ ହେଲାଣି ସେ ରାସ୍ତା କାମ ଚାଲିଛି। ଦୁଇ ଦୁଇ ଜଣ ବିଧାୟକ ସେଇଥିରେ ପଳେଇଗଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ରାସ୍ତା କମ୍ପ୍ଲିଟ୍ ହେଇପାରୁନି। ଏଇଟା ସ୍ପଷ୍ଟ ପ୍ରମାଣିତ କରୁଛି ଯେ ନେତୃତ୍ୱର ଅଭାବ।
ଯେହେତୁ କହିପାରିବା କିଭଳି ଲଢ଼େଇ ହେବ, ସେ ଗୋଟେ ପାଞ୍ଚ ପାଞ୍ଚ ଥର ବିଧାୟକ ରହିଛନ୍ତି ଚାଉ ପଟ୍ଟନାୟକ ମଧ୍ୟ ବିଜେଡ଼ିରୁ ପୁଣି ଥରେ ପ୍ରାର୍ଥୀ ହେଇଛନ୍ତି, ଏପଟେ କେ ଅନିଲ ମଧ୍ୟ ବିଜେପିରୁ ପ୍ରାର୍ଥୀ ହେଇଛନ୍ତି, କିଭଳି ସବୁ ଟକ୍କର ହେବ ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ବ୍ରହ୍ମପୁରବାସୀ ସମସ୍ତେ ଜାଣିଛନ୍ତି, ଆମେ ଯେତେ ଜଣ ପ୍ରାର୍ଥୀ ଛିଡ଼ା ହେଇଛୁ ସମସ୍ତଙ୍କୁ ସେ ପରଖୁଛନ୍ତି। ଆମ ଭିତରୁ ଯିଏ ଶ୍ରେଷ୍ଠ ପ୍ରାର୍ଥୀ ବୋଲି ବାଛିବେ ଲୋକ, ବର୍ତ୍ତମାନ ନିର୍ବାଚନ ସେ ଲାଇନରେ ଯିବ। ପ୍ରାର୍ଥୀକି ଦେଖିକିରି ଲୋକ ଭୋଟ ଦେବେ, ଦଳକୁ ଦେଖିକିରି ଦେବେ ନାହିଁ। ତେଣୁ ବର୍ତ୍ତମାନ ଯିଏ ଉପଯୁକ୍ତ ପ୍ରାର୍ଥୀ, ଯିଏ ତାଙ୍କ ପାଇଁ ଲଢ଼େଇ କରିପାରିବ, ସେଭଳିଆ ପ୍ରାର୍ଥୀଙ୍କୁ ଲୋକ ନିଶ୍ଚିତ ଭାବରେ ଜୟଯୁକ୍ତ କରାଇବେ।
କ'ଣ ଆଶା ରହିଛି ଦୀପକ, ଯଦି ନିର୍ବାଚନ ଜିତୁଛନ୍ତି କ'ଣ ବ୍ରହ୍ମପୁରବାସୀ ପାଇଁ କ'ଣ କରିବେ ବୋଲି ଭାବୁଛନ୍ତି?
ଶୁଣନ୍ତୁ, ଯେଉଁ ବିଗତ ସରକାର ବିଜୁ ଜନତା ଦଳ କମିଶନରେଟ୍ ପୋଲିସ କରିବେ ବୋଲୁଥିଲେ, ତାକୁ କରିନାହାନ୍ତି। ମ୍ୟୁନିସିପାଲ କର୍ପୋରେସନରେ ଯେଉଁ ପାଖାପାଖି ଅଞ୍ଚଳ ଗୁଡ଼ାକ ମିଶିବାର ଥିଲା, ସେଗୁଡ଼ାକ କରିନାହାନ୍ତି। ଏୟାରପୋର୍ଟ ଗୋଟେ ଲୋକଙ୍କୁ ଭୁଆଁ ବୁଲେଇଲା ଭଳିଆ କିଛି ଦିନ ଉଡ଼ାଜାହାଜ ଗୋଟିଏ ଚଲେଇଲେ, ତାପରେ ବନ୍ଦ କରିଦେଲେ। ତେଣୁ ଏଇ ଯେଉଁ ମୌଳିକ ସମସ୍ୟା ଗୁଡ଼ାକ ଆମେ ପ୍ରଥମେ ତାକୁ ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି ଏବଂ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆମେ ସେଥିରେ ସଫଳ ହେଇପାରିବୁ। କାରଣ ବ୍ରହ୍ମପୁର ପାଇଁ ଲଢ଼େଇ କରିବା ଦରକାର। ବ୍ରହ୍ମପୁର ପାଇଁ ଯଦି ଆମେ ଲଢ଼େଇ ନ କରିବା, ପିଲା ନ କାନ୍ଦିଲେ ମା କ୍ଷୀର ଦେବନି। ଆମେ ଲଢ଼େଇ ନ କଲେ ଆମ ଦାବି କେବେ ପୂରଣ ହେବନି। ତେଣୁ ମୁଁ ନିଶ୍ଚିତ ଭାବରେ ଏସବୁ ମୁଦ୍ଦା ଗୁଡ଼ାକୁ ନେଇକରି ମୁଁ ଲଢ଼େଇ।
ଯେହେତୁ ଆମେ ଦେଖୁଥିଲେ ଦୀପକ ପଟ୍ଟନାୟକ ସହିତ ଆଲୋଚନା କରୁଥିଲେ, ବ୍ରହ୍ମପୁର ପାଇଁ ଲଢ଼େଇର ଆବଶ୍ୟକତା ରହିଛି। ଯେହେତୁ ଦୀପକ ପଟ୍ଟନାୟକ ଜଣେ ଆଇନଜୀବୀ ରହିଛନ୍ତି, ସେ ଆଇନ ହିସାବରେ ଯେଭଳି ଭାବେ ଲଢ଼େଇ ହେବ ଏବଂ ବ୍ରହ୍ମପୁରର ବିକାଶ ପାଇଁ ସେ ଲଢ଼ିବେ ଏବଂ ଲୋକଙ୍କ ସମାଧାନ ପାଇଁ ସେ ନିଶ୍ଚିତ ଭାବରେ ତାଙ୍କର ମୁଦ୍ଦା ନେଇ ଆଗକୁ ବଢ଼ିବେ ଏବଂ ଲୋକଙ୍କ ପାଖକୁ ଯିବେ। ଗଞ୍ଜାମରୁ ରବୀନ୍ଦ୍ର ନାୟକ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।